ନମସ୍କାର ସାଙ୍ଗମାନେ, ଆଜି ହେଉଛି ଶ୍ରାବଣର ତୃତୀୟ ସୋମବାର। ସେଥିପାଇଁ ମୁଁ ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ରେଡ଼ି ହେଇକି ଠାକୁର ଘରକୁ ପଳେଇ ଆସିଲି। ଆଉ ଆଜି ଇଚ୍ଛା ହେଲା ଗୋଟେ ଫୁଲମାଳଟେ ଗୁନ୍ଥିବାକୁ। ଦେଖନ୍ତୁ, କେତେ ସୁନ୍ଦର ଫୁଲମାଳ ମୁଁ ଠାକୁରଙ୍କ ପାଇଁ ଗୁନ୍ଥି ଦେଇଛି। ତାକୁ ଠାକୁରଙ୍କୁ ଚଢ଼େଇ ଦେଇଥିଲି। ତାପରେ ସବୁ ଫୁଲରେ ଠାକୁରଙ୍କୁ ସଜେଇ ଦେଇଥିଲି। ଆଉ ଏପରି ମାନନ୍ତି କି ଶ୍ରାବଣ ମାସରେ ସବୁଜ ରଙ୍ଗର ଚୁଡ଼ି ପାର୍ବତୀଙ୍କ ପାଖରେ ଲଗେଇକି ପିନ୍ଧିଲେ ବହୁତ ଶୁଭ ହୁଏ। ସେଇଥିପାଇଁ ମୁଁ ସବୁଜ ରଙ୍ଗର ଚୁଡ଼ି ପୂଜା କରିଦେଇଥିଲି। ତାପରେ ତଳକୁ ଆସିଯାଇଥିଲି ରୋଷେଇ କରିବାକୁ। ପୁରୀ କରିଦେଇଥିଲି, ଆଳୁଦମ କରିଦେଇଥିଲି, ଗୁଲଗୁଲା ଦୁଇଟା ଛାଣି ଦେଇଥିଲି, ଆଉ ଅରୁଆ ଭାତ କରିଦେଇଥିଲି, ଡାଲମା କରିଦେଇଥିଲି, ଆଉ ଦହି ବାଇଗଣ ଆଉ ପାମ୍ପଡ଼ ଦୁଇଟା ଛାଣି ଦେଇଥିଲି। ତାପରେ ପୁଅକୁ ତାର ଲଞ୍ଚ ଖାଇବାକୁ ସବୁ ସଜାଡ଼ିକି ଦେଇଥିଲି, ଆଉ ଟିଫିନ୍ ବି ତାର ସ୍କୁଲ ନେବାକୁ ସଜାଡ଼ିକି ଦେଇଥିଲି, ଆଉ ସ୍ୱାମୀଙ୍କୁ ବି ବାଢ଼ିକି ଦେଇଥିଲି। ସେମାନେ ଖାଇ ପିଇ ଗଲା ପରେ ମୁଁ ଠାକୁର ଘରୁ ଚୁଡ଼ି ଆଣିକି ପିନ୍ଧେଇଥିଲି। ଏବେ ଦେଖନ୍ତୁ, ମୁଁ ଚୁଡ଼ି ପିନ୍ଧୁଛି। ମୋତେ ବଢ଼ିଆ ଲାଗିଲା ଚୁଡ଼ି ପିନ୍ଧିବାକୁ। ଆଉ ଆପଣମାନେ କମେଣ୍ଟ କରି କହିବେ, ସବୁଜ ରଙ୍ଗ ଚୁଡ଼ିଟା ମୋ ହାତକୁ ମାନୁଛି କି ନାହିଁ। ତାପରେ ମୁଁ ଚାଲି ଆସିଥିଲି ବ୍ରେକଫାଷ୍ଟ କରିବାକୁ। ପୁରୀ, ଆଳୁ ତରକାରୀ ଆଉ ଚା ଟିକେ କରିକି ମୁଁ ପିଇ ଦେଇଥିଲି। ଆଜି ଲଞ୍ଚରେ ତ କ'ଣ ହେଇଥିଲା ଆପଣମାନଙ୍କୁ ସକାଳୁ ଦେଖେଇ ସାରିଛି। ତା ସହିତ ସ୍ୱାମୀ ଆସିଲା ବେଳକୁ ମନ୍ଦିରରୁ ଛେନା ତରକାରୀ, ଶାଗ ମୁଗ ଆଉ କ୍ଷୀରି ନେଇ ଆସିଥିଲେ। ସତରେ ସାଙ୍ଗମାନେ, ଅରୁଆ ଭାତ ସହିତ ଏଗୁଡ଼ା ଖାଇବାକୁ ବହୁତ ହି ବଢ଼ିଆ ଲାଗିଲା। ଆଉ ତାପରେ ଖାଇସାରିକି ଆମେ ଟିକେ ରେଷ୍ଟ ନେଇଯାଇଥିଲୁ। ପୁଅ 4ଟା ବେଳେ ଆସିଲା ଯେତେବେଳେ, ତାକୁ ମୁଁ ଗୋଟେ ଦୁଇଟା ଡୋନଟ୍ ଆଉ କିଛି ହେଲ୍ଥ ଡ୍ରିଙ୍କ ପିଇବାକୁ ଦେଇ ଦେଇଥିଲି। ଆଉ ସ୍ୱାମୀ କ'ଣ କରିଥିଲେ ନା, ଫଳ ଦୁଇଟା କାଟି ଆଣିଥିଲେ, ତାକୁ ବି ଖାଇ ଦେଇଥିଲି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଦେଖାବ ଆଉ ଗୋଟେ ବଢ଼ିଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସାଙ୍ଗମାନେ, ବାଏ ବାଏ।